Hello everyone, welcome to Som Tutorial. ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ପଢ଼ିବା ୟୁନିଟ୍ 1। ଆମେ ଯେପରିକି ଦେଖିଥିଲେ, ୟୁନିଟ୍ 1ରେ ଆମର ଦୁଇଟି ଚାପ୍ଟର ରହୁଛି, ଗଣତନ୍ତ୍ର ଆଉ ଭାରତୀୟ ରାଜନୈତିକ ଦଳ। ଆଜିର କ୍ଲାସ୍ରେ ଆମେ ଫାର୍ଷ୍ଟ ଚାପ୍ଟରକୁ ଷ୍ଟାର୍ଟ କରିବା। ତ ଦେଖିବା, ଆଧୁନିକ ଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ଏକ ଜନପ୍ରିୟ ସରକାର ଭାବେ ପ୍ରତିଷ୍ଠା ଲାଭ କରିଛି। ଗଣତନ୍ତ୍ରର ପତାକା ତଳେ ଆଧୁନିକ ବିଶ୍ୱର ଅଗଣିତ ଜନତାର ସମାବେଶ। ସମଗ୍ର ପୃଥିବୀରେ ଏହା ଏକ ଯାଦୁକରୀ ଶାସନ ବ୍ୟବସ୍ଥା ଭାବରେ ସମଗ୍ର ମାନବ ଜାତିକୁ ବିମୋହିତ କରିଛି। ଆଉ ଗଣତନ୍ତ୍ର କେବଳ ଭାରତରେ ନୁହେଁ, ପୃଥିବୀର ଅଧିକାଂଶ ଦେଶରେ, ଯେପରିକି ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜାପାନ ଆଉ ଅନେକ ଗୁଡ଼ିଏ ଦେଶରେ ତାହା ପ୍ରତିଷ୍ଠା ଲାଭ କରିଛି। ଆଉ ସେହି ରାଷ୍ଟ୍ରଗୁଡ଼ିକ ଗଣତନ୍ତ୍ର ଶାସନ ପଦ୍ଧତିକୁ ତାଙ୍କ ଶାସନ ପଦ୍ଧତି ହିସାବରେ ଗ୍ରହଣ କରିଛନ୍ତି। ତ ଗଣତନ୍ତ୍ର ଏକ ସାର୍ବଜନୀନ ଓ ସୁପରିଚିତ ଶବ୍ଦ ହୋଇଥିଲେ ହେଁ ଏହାର ଅର୍ଥ ଅତି ବ୍ୟାପକ। ଏହା ଏକ ବହୁରୂପୀ ଧାରଣା। ଗଣତନ୍ତ୍ର ଯେ କେବଳ ସରକାରର ସ୍ୱରୂପ ନୁହେଁ, ଗଣତନ୍ତ୍ରକୁ ମଧ୍ୟ ସାମାଜିକ ଓ ଅର୍ଥନୈତିକ ଆଦର୍ଶ ରୂପେ ଗ୍ରହଣ କରାଯାଏ। ବେଳେବେଳେ ଏହାକୁ ଜୀବନର ମାର୍ଗ ବୋଲି ମଧ୍ୟ ବିବେଚନା କରାଯାଏ। ତ ପିଲାମାନେ, ଗଣତନ୍ତ୍ର ଯେଉଁ ଶବ୍ଦଟି ଆମର ରହିଛି, ତାହା କେତୋଟି ନିର୍ଦ୍ଦିଷ୍ଟ ଫ୍ୟାକ୍ଟର ଯାଏ ବା କେତୋଟି ନିର୍ଦ୍ଦିଷ୍ଟ ବିଷୟ ଯାଏ ସୀମିତ ନୁହେଁ। ଏହାର ଅର୍ଥକୁ ଆମେ କେବଳ ଗୋଟିଏ ଶବ୍ଦରେ କି କିଛିଟା ବହିରେ ସୀମିତ ରଖିପାରିବା ନାହିଁ। ଏହାର ଅର୍ଥ ବହୁତ ହି ବ୍ୟାପକ ରହିଛି। ଗଣତନ୍ତ୍ର ବହୁତ ଗୋଟିଏ ବ୍ରଡ଼ର କନସେପ୍ଟ ଆମେ କହିପାରିବା, ଯାହାର କି ଅର୍ଥକୁ ଆମେ ଏକ୍ସପ୍ଲେନ୍ କରିବା ବହୁତ ସହଜ ନୁହେଁ। ତ ତାପରେ ଦେଖିବା, ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଗଣତନ୍ତ୍ର ବା ଡେମୋକ୍ରେସି ଶବ୍ଦଟି ଦୁଇଟି ଶବ୍ଦ, ଗ୍ରୀକ୍ ଶବ୍ଦରୁ ଆନିତ, ଡିମୋସ୍ ଆଉ କ୍ରାଟୋସ୍। ତ ଏହି ଡିମୋସ୍ ବା ଡିମୋସ୍ର ଅର୍ଥ ହେଉଛି ଗଣ ବା ଲୋକ, ଆଉ କ୍ରାଟୋସ୍ ବା କ୍ରାଟ୍ରିଆର ଅର୍ଥ ହେଉଛି କ୍ଷମତା ବା ପାୱାର। ତ ଗଣତନ୍ତ୍ରକୁ ଯଦି ଆମେ ଆକ୍ଷରିକ ଅର୍ଥରେ ଦେଖିବା, ତାହେଲେ ଗଣତନ୍ତ୍ର ହେଉଛି ଲୋକଶକ୍ତି ବା ଲୋକକ୍ଷମତା ଉପରେ ପର୍ଯ୍ୟବେସିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ବା ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଆଉ ଏହି ପୁରା ଗଣତନ୍ତ୍ର ଶାସନ ବ୍ୟବସ୍ଥାଟା ଲୋକମାନଙ୍କର ଜନମତ ଉପରେ ପ୍ରତିଷ୍ଠିତ ହୋଇଥାଏ। ତ ପିଲାମାନେ, ଆମ ଗଣତନ୍ତ୍ର ବ୍ୟବସ୍ଥା ଯେଉଁ ରହିଛି, ଏହି ବ୍ୟବସ୍ଥାରେ ଜନସାଧାରଣ ବା ଲୋକମାନେ ହିଁ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ, ଆଉ ଏମାନଙ୍କ ହାତରେ ହିଁ ସୁପ୍ରିମ୍ ପାୱାର ରହିଥାଏ। କାହିଁକିନା ଏହିମାନେ ହିଁ ଯଦି ଚାହିଁଲେ ସରକାର ଗଠନ କରନ୍ତି, ଆଉ ଏଇମାନେ ହିଁ ଚାହିଁଲେ ସରକାରକୁ ଭାଙ୍ଗି ମଧ୍ୟ ପାରନ୍ତି। ତାପରେ ଦେଖିବା ଗଣତନ୍ତ୍ରର ବିକାଶ। ତ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ବ୍ୟବସ୍ଥା। ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକମାନେ ପ୍ରାରମ୍ଭରେ ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ପେରିକ୍ଲିସ୍ ଓ ସକ୍ରେଟିସ୍ ପରି ଗ୍ରୀକ୍ ଦାର୍ଶନିକ ପ୍ରାରମ୍ଭରେ ବା ପ୍ରଥମରୁ କ'ଣ କରିଥିଲେ ନା ଗଣତନ୍ତ୍ର ସମ୍ପର୍କୀୟ ଧାରଣାକୁ ଲୋକପ୍ରିୟ କରାଇଥିଲେ। ଆଉ ଏହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦେଶରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତ ତତ୍କାଳୀନ ଗ୍ରୀସ୍ ନଗର ରାଜ୍ୟ ବା ସିଟି ଷ୍ଟେଟ୍ ମାନଙ୍କରେ ଏହି ବ୍ୟବସ୍ଥା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଥିଲା। ମଧ୍ୟଯୁଗର ଅମା ଅନ୍ଧକାର ମଧ୍ୟରେ ହଜିଯାଇଥିବା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପୁଣି ସପ୍ତଦଶ ଶତାବ୍ଦୀରେ କ'ଣ ହେଲା ନା ଇଂଲଣ୍ଡର ଗୌରବମୟ ବିପ୍ଳବ ସମୟରେ ପୁନଃ ବିକଶିତ ହେଲା। ଅଷ୍ଟାଦଶ ଶତାବ୍ଦୀରେ ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ଫରାସୀ ରାଷ୍ଟ୍ର ବିପ୍ଳବ ଗଣତନ୍ତ୍ରର ମୌଳିକ ନୀତି ଆଦର୍ଶକୁ ଅଧିକ ଜନପ୍ରିୟ କଲେ। ଊନବିଂଶ ଶତାବ୍ଦୀରେ ସମାଜବାଦୀ ଚିନ୍ତାଧାରା ଓ ବିଂଶ ଶତାବ୍ଦୀରେ ସମାଜବାଦୀ ଓ ଉପନିବେଶବାଦୀଙ୍କ କବଳରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେବା ଏବଂ ଏକବିଂଶ ଶତାବ୍ଦୀରେ ଜଗତୀକରଣ ଓ ଉଦାରୀକରଣ ଚିନ୍ତାଧାରା ଗଣତନ୍ତ୍ରର ମୌଳିକ ନୀତି ଓ ଆଦର୍ଶକୁ ଅଧିକ ଶକ୍ତିଶାଳୀ କରାଇଲେ। ତାପରେ ଦେଖ, ଗ୍ରୀକ୍ ନଗର ରାଜ୍ୟରୁ ଆରମ୍ଭ ହୋଇ ଗଣତାନ୍ତ୍ରିକ ଆଦର୍ଶ ଓ ନୀତିରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ବିଭିନ୍ନ ଦାର୍ଶନିକ ପରିବର୍ତ୍ତିତ ଗଣତନ୍ତ୍ରର ଧାରଣା ଓ ଆଦର୍ଶ ସମ୍ବନ୍ଧରେ ବିଭିନ୍ନ ମତାମତ ଓ ତଥ୍ୟ ଉପସ୍ଥାପିତ କରିଛନ୍ତି। ତ ଆମେ ଯଦି ସାମ୍ପ୍ରତିକ ସମୟରେ ଦେଖିବା ପିଲାମାନେ, ଗଣତନ୍ତ୍ରର ଧାରଣା ଆଉ ଭାବନା ଓ ମୂଲ୍ୟବୋଧକୁ ନେଇକି ଆମେ ଦୁଇଟି ବିପରୀତ ବୋଧକ ମତାମତ ବା ତତ୍ତ୍ୱ ଦେଖିବାକୁ ପାଇଥାଉ, ଯେଉଁଟାକି ହେଲା ଉଦାରବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା, ଲିବରାଲ ଥିଓରି ଅଫ୍ ଡେମୋକ୍ରେସି, ଆଉ ଗୋଟିଏ ରହିଛି ମାର୍କ୍ସବାଦୀ ଗଣତାନ୍ତ୍ରିକ ଚିନ୍ତାଧାରା ବା ମାର୍କ୍ସିଆନ୍ ଥିଓରି ଅଫ୍ ଡେମୋକ୍ରେସି। ତ ଏଇ ଦୁଇଟି ମତବାଦ ଆଧୁନିକ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରି ନିଜର ପ୍ରାଧାନ୍ୟ ବିସ୍ତାର କରିଛନ୍ତି ଓ ରାଜନୈତିକ ଦର୍ଶନ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ତ ଆମେ ଗଣତନ୍ତ୍ରର ବିକାଶ ଦେଖିଲେ କି ଗ୍ରୀକ୍ ନଗର ରାଜ୍ୟରୁ ଆରମ୍ଭ ହୋଇ ପଞ୍ଚଦଶ ଶତାବ୍ଦୀରୁ ଏହି ଏକବିଂଶ ଶତାବ୍ଦୀ ବା ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ କ'ଣ ଫେଜ୍ ଦେଇକି ଗଣତନ୍ତ୍ର ବ୍ୟବସ୍ଥା ଆସିଛି। ତାପରେ ଦେଖିବା ଆମେ ଗଣତନ୍ତ୍ରର ସଂଜ୍ଞା। ରାଜନୀତି ବିଜ୍ଞାନୀ ଓ ବିଶାରଦମାନେ ଗଣତନ୍ତ୍ରର ବିଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ତ ଆମେ ଯଦି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ ଦେଖିବା, ତ ସେ କହୁଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା। ତ ପିଲାମାନେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା ଓ ଲୋକମାନଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା। ତାପରେ ସେହିପରି ଅଧ୍ୟାପକ ସିଲିଙ୍କ ଭାଷାରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ନିହିତ ଥାଏ। ତ ସିଲି କ'ଣ କହୁଛନ୍ତି ନା ଗଣତନ୍ତ୍ର ଗୋଟିଏ ଏପରି ଶାସନ ବ୍ୟବସ୍ଥା ଯେଉଁଥିରେ କି କେବଳ ଜଣେ କି ଗୋଟିଏ ଗ୍ରୁପର କି ଗୋଟିଏ ଲିଡରର ଶାସନ ବ୍ୟବସ୍ଥା ନଥାଏ। ଏଥିରେ କ'ଣ ଥାଏ ନା ଶାସନ ବ୍ୟବସ୍ଥାରେ ସମଗ୍ର ଜନତାଙ୍କର ଅଂଶ ନିହିତ ରହିଥାଏ। ତାପରେ ଏଭି ଡାଇକ୍ସଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ତ ଆମେ ଜାଣିଛେ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକପ୍ରତିନିଧି ବା ସରକାର ଜନତାଙ୍କ ଦ୍ୱାରା ହିଁ ଚୟନ କରାଯାଇଥାଏ। ତ ଏଥିରେ ସେ କହୁଛନ୍ତି ଯେ ଶାସନକର୍ତ୍ତା ସରକାର ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ ହୋଇଥାନ୍ତି। ତାପରେ ଲର୍ଡ଼ ବ୍ରାଇସ୍ କହିଛନ୍ତି ଯେଉଁ ସରକାର ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଏକ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତାର ହସ୍ତରେ ଆଇନତଃ ନ୍ୟସ୍ତ ଥାଏ, ତାକୁ ଗଣତନ୍ତ୍ର କୁହାଯାଏ। ତ ଦେଖ, ଲର୍ଡ଼ ବ୍ରାଇସ୍ଙ୍କ ମତରେ ଆମ ଗଣତନ୍ତ୍ର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ହାତରେ ନ୍ୟସ୍ତ ରହେ ନାହିଁ। ଆଉ କ'ଣ ହେଇଛି, ଏହା ସମଗ୍ର ଜନତାଙ୍କ ହାତରେ ଆଇନତଃ ନ୍ୟସ୍ତ ରହିଛି ବା ସମଗ୍ର ଜନତାଙ୍କର ପାର୍ଟିସିପେସନ୍ ଗଣତନ୍ତ୍ର ପ୍ରକ୍ରିୟାରେ ରହିଛି, ଗଣତନ୍ତ୍ର ବ୍ୟବସ୍ଥାରେ ରହିଛି। ସେଥିପାଇଁ ଏହା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ହସ୍ତରେ ନ ରହି ସମଗ୍ର ଜନତାଙ୍କ ହସ୍ତରେ ଆଇନତଃ ନ୍ୟସ୍ତ ଥାଏ ବୋଲି ତାକୁ ଗଣତନ୍ତ୍ର କୁହାଯାଏ ବୋଲି ଲର୍ଡ଼ ବ୍ରାଇସ୍ ମତ ପୋଷଣ କରିଛନ୍ତି। ତାପରେ ଗେଟେଲ କହନ୍ତି ପିଲାମାନେ, ଗଣତନ୍ତ୍ର ଏକ ସରକାର ଯେଉଁଥିରେ ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଟିକେ ପୂର୍ବରୁ ଆମେ ଦେଖିଲେ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି। ଠିକ୍ ସେଇ କଥା ଗେଟେଲ ବି କହୁଛନ୍ତି ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କ'ଣ ହୁଏ ନା ରାଷ୍ଟ୍ରର ସମଗ୍ର ଜନତା ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି। ତାପରେ ରବର୍ଟ ଡାଲଙ୍କ ଅନୁସାରେ ଗଣତନ୍ତ୍ର ହେଉଛି ଏପରି ଏକ ରାଜନୈତିକ ପ୍ରକ୍ରିୟା ସହିତ ସମ୍ପୃକ୍ତ ଯାହାଦ୍ୱାରା ସାଧାରଣ ନାଗରିକମାନେ ସେମାନଙ୍କର ନେତାମାନଙ୍କ ଉପରେ ଉଚ୍ଚମାନର ନିୟନ୍ତ୍ରଣ ଜାରି କରିଥାନ୍ତି। ତ ପିଲାମାନେ ଦେଖ, ରବର୍ଟ ଡାଲଙ୍କ ଅନୁସାରେ ଗଣତନ୍ତ୍ର ଗୋଟିଏ ଏମିତି ଶାସନ ବ୍ୟବସ୍ଥା ଯେଉଁଥିରେ କି କ'ଣ କରନ୍ତି ନା ଜନତାମାନେ ବା ସାଧାରଣ ନାଗରିକମାନେ ତାଙ୍କର ନେତାମାନଙ୍କ ଉପରେ କ'ଣ କରନ୍ତି, ଉଚ୍ଚମାନର ନିୟନ୍ତ୍ରଣ ଜାରି କରନ୍ତି। କାହିଁକି ନା ଲୋକମାନଙ୍କ ଦ୍ୱାରା ହିଁ ନେତାମାନେ ଚୟନ ହୋଇଥାନ୍ତି, ତାଙ୍କର ପ୍ରତିନିଧି ସେମାନେ ନିଜେ ବାଛିଥାନ୍ତି। ତେଣୁ ଏମାନେ ନେତାମାନଙ୍କୁ ମଧ୍ୟ ଉଚ୍ଚମାନର ନିୟନ୍ତ୍ରଣ ବା ନିୟନ୍ତ୍ରିତ କରିପାରିଥାନ୍ତି ବୋଲି ରବର୍ଟ ଡାଲ କହୁଛନ୍ତି। ତ ଏଇ ଥିଲା ଆମର ଗଣତନ୍ତ୍ରର ସଂଜ୍ଞା। ତାପରେ ଦେଖିବା ଆମେ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ କ'ଣ କ'ଣ ରହିଛି। ତ ପିଲାମାନେ, ଆମେ ପ୍ରଥମରେ ଦେଖିବା ଜନସାର୍ବଭୌମତ୍ୱ ହେଉଛି ଗଣତନ୍ତ୍ରର ଏକ ବିଶେଷ ବୈଶିଷ୍ଟ୍ୟ ବା ଗୋଟିଏ ପ୍ରଧାନ ମୌଳିକ ବୈଶିଷ୍ଟ୍ୟ ଆମେ କହିପାରିବା, ଯେଉଁଥିରେ କି ଜନସାର୍ବଭୌମତ୍ୱ ଗଣତନ୍ତ୍ରର ପ୍ରଧାନ ମୌଳିକ ନୀତି ଅଟେ। ଆଉ ଗଣତନ୍ତ୍ର ଶାସନରେ ଜନସମୂହ ସାର୍ବଭୌମ କ୍ଷମତାର ଉତ୍ସ ଓ ଅଧିକାରୀ ହୋଇଥାନ୍ତି। ଗଣତନ୍ତ୍ରରେ ଥିବା ସରକାର ଜନସମୂହ ନିକଟରୁ ନିର୍ବାଚିତ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି ଓ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସରକାର ଜନମତକୁ ଉପେକ୍ଷା କରିପାରେ ନାହିଁ। ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ଓ ପ୍ରଭାବିତ ହୁଏ। ତ ଆମେ ପୂର୍ବରୁ ହିଁ ଯେପରି ପଢ଼ି ଆସୁଛେ କି ଜନସାର୍ବଭୌମତ୍ୱ ମାନେ ଗଣତନ୍ତ୍ର ବ୍ୟବସ୍ଥାରେ ଜନତା ହିଁ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି ଆଉ ସେମାନଙ୍କ ଦ୍ୱାରା ହିଁ ସରକାର ଗଠନ ହୁଏ ଆଉ ସେମାନଙ୍କ ଦ୍ୱାରା ହିଁ ସେମାନେ ଯଦି ଚାହିଁଲେ ସରକାର ସେମାନେ ଭାଙ୍ଗି ମଧ୍ୟ ପାରନ୍ତି। ତ ଏଥିରେ କୁହାଯାଇଛି ଯେ ସରକାର ଜନମତ ଦ୍ୱାରା ହିଁ ବା ଜନତାଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ଆଉ ପ୍ରଭାବିତ ହୋଇଥାଏ। ଗଣତନ୍ତ୍ରରେ ଜନତାର ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି କୁହାଯାଏ। ତ ଏଇ ଥିଲା ପ୍ରଥମ ବୈଶିଷ୍ଟ୍ୟ। ଦେନ୍ ଆମେ ଦେଖିବା ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ରାଜନୈତିକ ସମାନତା। ତ ରାଜନୈତିକ ସମାନତା ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ। ଅନ୍ୟ ଅର୍ଥରେ କହିଲେ ଗଣତନ୍ତ୍ର ରାଜନୈତିକ ସମତା ଉପରେ ପର୍ଯ୍ୟବେସିତ। ଆମେ ଯଦି ଦେଖିବା ତ ଗଣତନ୍ତ୍ରଟା ରାଜନୈତିକ ସମତା ଉପରେ ହିଁ ପର୍ଯ୍ୟବେସିତ ହୋଇଥାଏ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି ଓ ଆଇନ ଦ୍ୱାରା ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରାଯାଏ। ଏହି ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସାମାଜିକ ସ୍ଥିତିରେ ବାଛବିଚାର ନ କରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ତ ଆମେ ଏଇ ବୈଶିଷ୍ଟ୍ୟରେ ଦେଖିବା ଯେ ରାଜନୈତିକ ସମାନତା କହିଲେ ପିଲାମାନେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ ହୁଏ ନା ଆଇନ ଆଗରେ ସମସ୍ତେ ସମାନ ରହିଥାନ୍ତି ଆଉ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସାମାଜିକ ସ୍ଥିତି ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। ତାପରେ ଦେଖିବା ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ତ ଏଥିରେ ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଓ ତାହାର ସ୍ୱତନ୍ତ୍ରତା ଉପରେ ଅଧିକ ଗୁରୁତ୍ୱ ଦିଏ। ରାଜନୈତିକ ସ୍ୱତନ୍ତ୍ରତା ଅଧିକାର ମାନେ ବ୍ୟକ୍ତିର ଅଧିକାର ଆଉ ତାହାର ସ୍ୱତନ୍ତ୍ରତା ଉପରେ ଅଧିକ ଗୁରୁତ୍ୱ ଦେବା। ତ ଗଣତନ୍ତ୍ରରେ କ'ଣ ହୁଏ? ସମସ୍ତ ବ୍ୟକ୍ତି ସମାନ ଅଧିକାର ପାଇଥାନ୍ତି। ଏତଦ୍ ବ୍ୟତୀତ ସମସ୍ତ ବ୍ୟକ୍ତି ନାନା ରାଜନୈତିକ ସ୍ୱାତନ୍ତ୍ର୍ୟ ଯଥା ସାବାଳକ ଭୋଟଦାନ, ନିର୍ବାଚନରେ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା, ସଂଘ ଗଠନ କରିବା, ଭ୍ରମଣ କରିବା ଇତ୍ୟାଦିରେ ସମାନ ସ୍ୱାଧୀନତା ପାଇଥାନ୍ତି। ତ ପିଲାମାନେ, ଏହି ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର ମାନେ ଆମେ ସିମ୍ପଲି ଯଦି ବୁଝିବାକୁ ଯିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଜନସାଧାରଣ ସମାନ ଅଧିକାର ଆଉ ସ୍ୱତନ୍ତ୍ରତା ପାଇଥାନ୍ତି, ଯେଉଁଥିରେ କି ଆମେ ଦେଖୁଛେ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ରହିଛି ଯେ ସେମାନେ ଭୋଟ ଦାନ କରିପାରିବେ ବା ସାବାଳକ ଭୋଟ ଦାନ ପ୍ରଥା ଯେଉଁ ରହିଛି, ସେଥିରେ ସମସ୍ତ ଜନସାଧାରଣ, ଯାହାକୁ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ଅନୁସାରେ 18 ବର୍ଷରୁ ଅଧିକ ଯେଉଁମାନ ଜନସାଧାରଣ ରହିଛନ୍ତି, ସାବାଳକ ଭୋଟ ଦାନ ପ୍ରଥା ଆମର ରହିଛି, ସମସ୍ତେ ସେଥିରେ ଭୋଟ ଦାନ କରନ୍ତି। ଠିକ୍ ସେହିପରି ନିର୍ବାଚନରେ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା ହେଉ ବା ସଂଘ ଗଠନ କରିବା ହେଉ କି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରିବା ହେଉ, ଭାରତ ମଧ୍ୟରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଆଉ ଅଧିକାର ପ୍ରଦାନ କରାଯାଇଅଛି। ଏହିସବୁ ଅଧିକାର ବଳରେ ସେମାନେ ରାଷ୍ଟ୍ର ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିପାରନ୍ତି। ତ ଏହି ରାଜନୈତିକ ସ୍ୱତନ୍ତ୍ରତା ଆଉ ଅଧିକାର ଯେଉଁ ରହିଛି ଜନସାଧାରଣଙ୍କର, ସେହି ଅଧିକାର ବଳରେ ସେମାନେ କ'ଣ କରନ୍ତି ନା ରାଷ୍ଟ୍ର ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରିପାରନ୍ତି। ତାପରେ ଦେଖିବା ସଂଖ୍ୟାଗରିଷ୍ଠ ମତ। ତ ଆମର ଗଣତନ୍ତ୍ରରେ କ'ଣ ହୁଏ ନା ସବୁ ବିଷୟ ଉପରେ ସଦାସର୍ବଦା ସହମତି ମିଳିବା ସମ୍ଭବ ନୁହେଁ। ତେଣୁ କ'ଣ କରନ୍ତି ନା ଏଥିରେ ସଂଖ୍ୟାଧିକ ମତ ଶାସନ ନୀତି ପ୍ରଣୀତ ହୁଏ। ଲୋକପ୍ରତିନିଧି ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରେ। ସଂସଦ ବା ବିଧାନମଣ୍ଡଳରେ ସଂଖ୍ୟାଧିକ ମତରେ ଆଇନ ପାସ୍ ହୁଏ। ଯଦିଓ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଶାସନକୁ ଗୁରୁତ୍ୱ ଦିଏ, ତେବେ ମଧ୍ୟ ସେ ସଂଖ୍ୟାଲଘୁକୁ ମଧ୍ୟ ଉପେକ୍ଷା କରେ ନାହିଁ।
କିମ୍ବା ଅବଜ୍ଞା କରେ ନାହିଁ। ସଂଖ୍ୟାଲଘୁ ଲୋକମାନଙ୍କ ଓ ସେମାନଙ୍କ ମତକୁ ଉଚିତ ସମ୍ମାନ ଓ ସୁରକ୍ଷା ପ୍ରଦାନ କରାଯାଇଥାଏ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ। ତ ପିଲାମାନେ, ଆମ ଭାରତୀୟ ଗଣତନ୍ତ୍ରରେ ବା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କ'ଣ କରାଯାଏ ନା, ଆମେ ଯଦି ଦେଖିବା ଯେ ସଂଖ୍ୟା ଗରିଷ୍ଠ ମତ, ଯେଉଁ ଆମର ମେଜରିଟି ରହିଛି, ତାହାକୁ ହିଁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଇଥାଏ। ଯେପରିକି ସଂଖ୍ୟାଧିକ ଲୋକ ପ୍ରତିନିଧିଙ୍କ ଭୋଟରେ ନିର୍ବାଚିତ ହୋଇଥାନ୍ତି, ଲୋକପ୍ରତିନିଧି ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୋଇଥାନ୍ତି। ଆଉ ଆମର ଯେଉଁ ବିଧାନମଣ୍ଡଳରେ ସଂଖ୍ୟାଧିକ ମତରେ ଆଇନ ମଧ୍ୟ ପାସ୍ ହୋଇଥାଏ। ତ ସଂଖ୍ୟାଧିକ ବା ସଂଖ୍ୟାଗରିଷ୍ଠ ମତକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଥାଏ। ଆଉ ଯଦିଓ ସଂଖ୍ୟାଧିକ ମତକୁ ପ୍ରାଧାନ୍ୟ ଦିଆଯାଇଥାଏ, ତାହେଲେ ସଂଖ୍ୟାଲଘୁ ମତକୁ ମଧ୍ୟ ଉପେକ୍ଷା କରାଯାଏ ନାହିଁ କିମ୍ବା ଅବଜ୍ଞା କରାଯାଏ ନାହିଁ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସଂଖ୍ୟାଧିକ ମତକୁ ପ୍ରାୟୋରିଟି ଦେବା ସହିତ ସଂଖ୍ୟାଲଘୁକୁ ମଧ୍ୟ ଉଚିତ ସମ୍ମାନ ପ୍ରଦାନ କରାଯାଇଥାଏ ଆଉ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଏ। ତ ଏଇ ଥିଲା ସଂଖ୍ୟାଗରିଷ୍ଠ ମତ। ତାପରେ ଦେଖିବା ସହନଶୀଳତା। ତ ସହନଶୀଳତା ଅନ୍ୟ ଏକ ଲକ୍ଷଣ ଗଣତନ୍ତ୍ରର। ଏହା ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ହେଁ ସଂଖ୍ୟାଲଘୁ ଲୋକଙ୍କ ମତକୁ ବେଖାତିର କରେ ନାହିଁ। ଗଣତନ୍ତ୍ରରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ଦିଆଯାଏ ଓ ନିଷ୍ପତ୍ତି ନେଲା ବେଳେ ସଂଖ୍ୟାଲଘୁ ଲୋକଙ୍କ ପ୍ରତି ଉପଯୁକ୍ତ ସମ୍ମାନ ଦିଆଯାଏ। ଗଣତନ୍ତ୍ର ଶାସନ ପରସ୍ପର ବୁଝାମଣା ଓ ସହଯୋଗରେ ପରିଚାଳିତ ହୁଏ। ଆମେ ଯେପରି ଦେଖିଲେ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ମେଜରିଟି ବା ସଂଖ୍ୟା ଗରିଷ୍ଠତାକୁ ଦେଖାଯାଏ, ବାକି ତା ସହିତ ସଂଖ୍ୟାଲଘୁକୁ ମଧ୍ୟ ଉପେକ୍ଷା କରାଯାଇପାରେ ନାହିଁ। ସେମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ଆଉ ସମ୍ମାନ ପ୍ରଦାନ କରାଯାଇଥାଏ। ଆଉ କ'ଣ ହୁଏ ନା, ଯେଉଁ ଆମର ଉପଯୁକ୍ତ ସମ୍ମାନ ତ ଦିଆଯାଏ, ଆଉ ଗଣତନ୍ତ୍ର ଶାସନ ଯେଉଁ ରହିଛି, ସଂଖ୍ୟାଗରିଷ୍ଠ ମତ ଆଉ ସଂଖ୍ୟାଲଘୁ ମତ ପରସ୍ପରଙ୍କ ବୁଝାମଣା ଆଉ ସହଯୋଗରେ ହିଁ ପରିଚାଳିତ ହୋଇଥାଏ। ତାପରେ ଦେଖିବା ଖୋଲା ବିତର୍କ ଓ ଆଲୋଚନା। ଗଣତନ୍ତ୍ର ଶାସନରେ ଶାସନ ନୀତି ଓ ନିଷ୍ପତ୍ତି ବିସ୍ତୃତ ଆଲୋଚନା ଓ ଖୋଲା ବିତର୍କ ପରେ ଗ୍ରହଣ କରାଯାଏ। ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଆଇନ ପ୍ରଣୟନ କଲାବେଳେ ଆଇନର ଚିଠା ଉପରେ ତର୍କ ବିତର୍କ ଓ ଆଲୋଚନା ଓ ପର୍ଯ୍ୟାଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତି। ଏଥିରେ ଶାସକ ଦଳ ଓ ବିରୋଧୀ ଦଳ ଅଂଶଗ୍ରହଣ କରନ୍ତି। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ସେମାନଙ୍କ ସୁଚିନ୍ତିତ ମତ ବ୍ୟକ୍ତ କରନ୍ତି। ଆଉ ଗଣତନ୍ତ୍ର ଶାସନ ନୀତି ଶାସକ ଗୋଷ୍ଠୀର ମର୍ଜି ଉପରେ ନିର୍ଭର କରେ ନାହିଁ। ତ ଦେଖିବା ପିଲାମାନେ, ଆମର ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ରହିଛି, ଆମେ ଜାଣିଛେ ଯେ ଏଥିରେ ଶାସକ ଦଳ ରହିଥାନ୍ତି ଆଉ ବିରୋଧୀ ଦଳ ରହିଥାନ୍ତି। ଯିଏ ସଂଖ୍ୟା ଗରିଷ୍ଠତା ଲାଭ କରିଥାଏ, ସେ ଶାସକ ଦଳ ହୁଏ, ଆଉ ସଂଖ୍ୟାଲଘୁ ଯେଉଁମାନେ ଥାନ୍ତି, ସେମାନେ ବିରୋଧୀ ଦଳ ହିସାବରେ ରହିଥାନ୍ତି। ତ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ ହୁଏ? କୌଣସି ଗୋଟିଏ ଜିନିଷ ପ୍ରତି ହେଉ, ଗୋଟିଏ ନୀତି ପ୍ରତି ହେଉ, କ'ଣ କରେ ନା, ନିଷ୍ପତ୍ତି ଯେଉଁ ତା'ର ରହିଥାଏ, ବିସ୍ତୃତ ଆଲୋଚନା ଆଉ ଖୋଲା ବିତର୍କ ଆଉ ଆଲୋଚନା ସେଥିରେ କରାଯାଏ। ପରସ୍ପର ବିରୋଧୀ ଦଳ ଆଉ ଶାସକ ଦଳ ସେଥିରେ ବିତର୍କ କରନ୍ତି, ଆଲୋଚନା କରନ୍ତି, ତାପରେ ହିଁ ସେଇ ନୀତିଟି ବା ବିଲ୍ଟି କାର୍ଯ୍ୟକାରୀ ହୋଇଥାଏ। ତ ଏଇଥିରେ ଦୁହି ଦଳ ହିଁ ଅଂଶଗ୍ରହଣ କରିଥାନ୍ତି। ସେମାନେ ବିଭିନ୍ନ କୋଣ ଦୃଷ୍ଟିକୋଣରୁ ବିଚାର କରି ସେମାନଙ୍କ ସୁଚିନ୍ତିତ ମତ ବ୍ୟକ୍ତ କରିଥାନ୍ତି। ଗଣତନ୍ତ୍ର ଶାସନ ନୀତିରେ ଶାସକ ଗୋଷ୍ଠୀର ମର୍ଜି ଉପରେ କରେ ନାହିଁ। ବା ଯଦି ଆମେ ଦେଖିବା ଯେ ସଂଖ୍ୟା ଗରିଷ୍ଠତା ଲାଭ କରି ଗୋଟିଏ ଦଳ ଶାସକ ଦଳ ହୋଇଥାଏ, ଶାସକ ଦଳ ହେଲେ ମଧ୍ୟ ପିଲାମାନେ, ସେ ତା'ର ମର୍ଜିରେ, ତା ନିଜ ହିସାବରେ, ତା ନିଜ ମନମାନି ସେ କରିପାରେ ନାହିଁ। ତାକୁ ବିରୋଧୀ ଦଳ ସହ ଆଲୋଚନା ପର୍ଯ୍ୟାଲୋଚନା ପରେ ହିଁ ଗୋଟିଏ ନୀତି ପ୍ରତି ସେ ନିଷ୍ପତ୍ତି ନେଇପାରେ। ତାପରେ ଦେଖିବା ମୁକ୍ତ ସମାଜ। ଗଣତନ୍ତ୍ର ଏକ ମୁକ୍ତ ଓ ସ୍ୱାଧୀନ ସମାଜରେ ତିଷ୍ଠି ରହେ ଓ ମୁକ୍ତ ପରିବେଶରେ ପରିଚାଳିତ ହୁଏ। ଗଣତାନ୍ତ୍ରିକ ସମାଜରେ ବାଧା ବା କଟକଣା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳେ। ତ ପିଲାମାନେ, ଗଣତନ୍ତ୍ର କେତେବେଳେ ତିଷ୍ଠି ରହେ ନା ଗୋଟିଏ ମୁକ୍ତ ସମାଜରେ, ଗୋଟିଏ ମୁକ୍ତ ପରିବେଶରେ ଗଣତନ୍ତ୍ର ତିଷ୍ଠି ରହେ। ସେଥିପାଇଁ କ'ଣ କରାଯାଏ ନା ଏହି ବ୍ୟବସ୍ଥାରେ ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ନିମନ୍ତେ ଏହି ବ୍ୟବସ୍ଥା ସମଗ୍ର ସୁବିଧା ସୁଯୋଗ ପ୍ରଦାନ କରିଥାଏ। ତାପରେ ଦେଖିବା ରାଜନୈତିକ ଦଳର ଉପସ୍ଥିତି। ଏହା ହେଉଛି ଆଉ ଗୋଟିଏ ଆମର ଗଣତନ୍ତ୍ରର ବୈଶିଷ୍ଟ୍ୟ ଆମେ କହିପାରିବା। ତ ରାଜନୈତିକ ଦଳ ଗଣତନ୍ତ୍ରର ଏକ ଅଭିନ୍ନ ଅଙ୍ଗ। ଗଣତନ୍ତ୍ର, ସରି, ରାଜନୈତିକ ଦଳ ଗଣତନ୍ତ୍ରର ଜୀବନ। ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠିବା ଆଦୌ ସମ୍ଭବ ନୁହେଁ। ଗୋଟିଏ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ସହାୟକ ନୁହେଁ, ଅନ୍ୟାନ୍ୟ ଦୁଇ ବା ଅଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ। ଗଣତନ୍ତ୍ର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ଉପସ୍ଥିତି ଆବଶ୍ୟକ। ଗଣତନ୍ତ୍ର ବିରୋଧୀ ଦଳକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଏ। ତ ପିଲାମାନେ, ଆମେ ଯେପରି ଫାର୍ଷ୍ଟ ଭିଡ଼ିଓରେ ହିଁ ଦେଖିଥିଲେ, ଗଣତନ୍ତ୍ର ହେଉଛି ଯଦି ରଥ, ତାହେଲେ ରାଜନୈତିକ ଦଳମାନେ ହେଉଛନ୍ତି ତା'ର ଚକ ସଦୃଶ ବା ବିନା ରାଜନୈତିକ ଦଳରେ ଗଣତନ୍ତ୍ର ଚାଲିପାରେ ନାହିଁ। ତ ଆମେ ଗଣତନ୍ତ୍ରରେ ଆମେ ଦେଖିଲେ ଯେ ଶାସକ ଦଳ ଆଉ ବିରୋଧୀ ଦଳ ଦୁଇ ଜଣଙ୍କୁ ହିଁ ସମାନ କ'ଣ ଗୁରୁତ୍ୱ ଦିଆଯାଉଛି। କାହିଁକି ନା ଯଦି ଆମେ ଗୋଟିଏ ଶାସକ ଦଳକୁ ହିଁ ପ୍ରାୟୋରିଟି ଦେବା, ଅଧିକ ଗୁରୁତ୍ୱ ଦେବା, ତାହେଲେ ସେମାନେ କ'ଣ କରିବେ ନା ତାଙ୍କର ମର୍ଜିରେ ସେମାନେ ଶାସନ ଚଳାଇବେ। ବାକି ଯଦି ସଂଖ୍ୟାଲଘୁ ଦଳ ବା ବିରୋଧୀ ଦଳ ବି ସେଥିରେ ରହିଛନ୍ତି, ତ ସେମାନେ କ'ଣ କରିବେ? ଶାସକ ଦଳ ଯଦି କିଛି ଭୁଲ ନିଷ୍ପତ୍ତି ନେଲେ ବା କିଛି ଭୁଲ ନୀତି ତିଆରି କଲେ, ତାହେଲେ ବିରୋଧୀ ଦଳ ସେଥିରେ ସେମାନେ ଅବଜେକ୍ସନ୍ କରିଥାନ୍ତି। ତ ସେଥିପାଇଁ କ'ଣ ହୁଏ, ଗଣତନ୍ତ୍ରରେ ଦୁହେଁ ଦଳ, ଶାସକ ଦଳ ଆଉ ବିରୋଧୀ ଦଳକୁ ସମାନ ଗୁରୁତ୍ୱ ଦିଆଯାଏ। ତାହା ଫଳରେ କ'ଣ ହୁଏ, ସମସ୍ତଙ୍କ ମଧ୍ୟରେ ପରସ୍ପର ଆଲୋଚନା ପର୍ଯ୍ୟାଲୋଚନା ଫଳରେ ଆମେ ଗୋଟିଏ ଭଲ ନୀତି ବା ଗୋଟିଏ ଭଲ ଶାସନ ଆମେ ପାଇପାରୁ। ତାପରେ ଦେଖିବା ନିର୍ବାଚନ ମାଧ୍ୟମରେ ସରକାର ଗଠନ। ତ ନିର୍ବାଚନ ଗଣତନ୍ତ୍ରରେ ସର୍ବଶ୍ରେଷ୍ଠ ଉପାଦାନ। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସାବାଳକ ଭୋଟଦାନ ପ୍ରଣାଳୀ ଗଣତନ୍ତ୍ରରେ ନିର୍ବାଚନ କରାଯାଏ। ଗଣତନ୍ତ୍ର ବଂଶାନୁକ୍ରମିକ ଶାସନ ଗ୍ରହଣ କରେ ନାହିଁ। ବା ଆମେ ଦେଖିବା ଯେ ଗଣତନ୍ତ୍ରରେ କ'ଣ ହୁଏ, ସବୁବେଳେ ସାବାଳକ ଭୋଟ ଦାନ ପ୍ରଣାଳୀ ମଧ୍ୟରେ କ'ଣ ହୁଏ ନା ଆମର ନିର୍ବାଚନ ପ୍ରକ୍ରିୟା ହୋଇଥାଏ ବା ଭୋଟଦାନ ପ୍ରଣାଳୀରେ କ'ଣ ହୁଏ, ଜନପ୍ରତିନିଧି ନିର୍ବାଚିତ ହୁଅନ୍ତି। ଆଉ ଏଥିରେ ବଂଶାନୁକ୍ରମିକ ମାନେ ଗୋଟିଏ ଜଣେ ଶାସକ ଦଳ ଅଛି, ତାର ପିଲା କାଲି ପୁଣି ଶାସନ କରିବ, ସେହିପରି ବଂଶାନୁକ୍ରମିକ ବା ହେରିଡ଼ିଟି କ୍ରମରେ ଯେଉଁ ଶାସନ ହୋଇଥାଏ, ସେହି ପ୍ରକାର ଶାସନ, ବଂଶାନୁକ୍ରମିକ ଶାସନ ଗଣତନ୍ତ୍ର ଗ୍ରହଣ କରେ ନାହିଁ। ଗଣତନ୍ତ୍ରରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବ୍ୟବଧାନରେ ମୁକ୍ତ ଓ ଅବାଧ ନିର୍ବାଚନ ଜରିଆରେ ଲୋକପ୍ରତିନିଧି ବଛାଯାଇ ଶାସନ ପରିଚାଳନା କରାଯାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ପିଲାମାନେ ହେଉଛି ଲୋକମାନଙ୍କ ସମ୍ମତି ବା ଲୋକମାନଙ୍କ ସହମତିରେ ପ୍ରତିଷ୍ଠିତ ଗୋଟିଏ ଶାସନ ବ୍ୟବସ୍ଥା। ତାପରେ ଆମେ ଦେଖିବା ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ତ ଆମେ ସରକାର ଗଠନ କିପରି କରାଯାଏ ନିର୍ବାଚନ ମାଧ୍ୟମରେ ବା ସାବାଳକ ଭୋଟଦାନ ପ୍ରଥା ପ୍ରଣାଳୀରେ ଆମେ ଦେଖିଲେ। ଏବେ ଦେଖିବା ଆମେ ସରକାରକୁ ପରିବର୍ତ୍ତନ ବା ସରକାର ଯଦି ଗଠନ ହୋଇଛି, ତାହେଲେ ସେ ଯଦି ଲୋକମାନଙ୍କ ଉନ୍ନତିମୂଳକ କାର୍ଯ୍ୟ ନ କରୁଛି, ଲୋକମାନଙ୍କ ମନକୁ ଯଦି ଠିକ୍ ନ ଲାଗିଛି, ସେ ଯଦି ଉନ୍ନତି ପାଇଁ ବା ଭଲ କାମ କିଛି ନ କରୁଛି, ତାହେଲେ ତାକୁ ପରିବର୍ତ୍ତନ ମଧ୍ୟ ଜନସାଧାରଣ ହିଁ କରିପାରିଥାନ୍ତି। କାହିଁକିନା ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଆମେ ଦେଖିଲେ ଯେପରି, ତ ଆମ ଗଣତନ୍ତ୍ରରେ କେମିତି ଶାନ୍ତିପୂର୍ଣ୍ଣ ଆଉ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରାଯାଏ ଆମେ ଦେଖିବା। ତ ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ଭାବରେ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୁଏ। ଗଣତନ୍ତ୍ରରେ ସରକାର କ୍ଷମତା ପରିବର୍ତ୍ତନ ଯୁଦ୍ଧ, ସଂଘର୍ଷ ବା ସଂଗ୍ରାମ ଦ୍ୱାରା ନ ହୋଇ ଭୋଟ ବାକ୍ସ ମାଧ୍ୟମରେ ହୋଇଥାଏ। ନିର୍ବାଚନରେ ଅଧିକ ମତ ଲାଭ କରିଥିବା ଆଉ ଦଳ ଗଢ଼ିଥିବା ଦଳ ସରକାର ଗଢ଼େ। ତ ପ୍ରତି 4 କିମ୍ବା 5 ବର୍ଷ ବ୍ୟବଧାନରେ ଗଣତନ୍ତ୍ରରେ ନିର୍ବାଚନ ହୁଏ।
ଗଣତନ୍ତ୍ରରେ ଜନସାଧାରଣ ଭୋଟ ଦେଇ ସରକାରକୁ ଅତି ସହଜରେ ପରିବର୍ତ୍ତନ କରିପାରନ୍ତି। ତ ପିଲାମାନେ, ଆମର ପ୍ରତି 4 କିମ୍ବା 5 ବର୍ଷ ବ୍ୟବଧାନରେ ଥରେ ଗଣ ନିର୍ବାଚନ ବା ଗଣତନ୍ତ୍ରରେ ନିର୍ବାଚନ ହେଉଛି, ଯେଉଁଥିରେ କି ସେହି ସରକାର ରହୁନାହାନ୍ତି ଯେ ସେ ଯଦି ଭଲ କାମ ନ କରିଛନ୍ତି, କିଛି ଉନ୍ନତିମୂଳକ କାର୍ଯ୍ୟ ନ କରିଛନ୍ତି, ତାହେଲେ ଲୋକମାନେ ପୁଣି ନୂଆ ପ୍ରତିନିଧିକୁ ତାଙ୍କ ଭୋଟ ମାଧ୍ୟମରେ ଚୟନ କରି ନିଜର ପ୍ରତିନିଧି ହିସାବରେ ବାଛିଥାନ୍ତି। ତ ଏଇ ଥିଲା ଆମର ଆଉ ଗୋଟେ ବୈଶିଷ୍ଟ୍ୟ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ଗଣତନ୍ତ୍ରର ଅର୍ଥ କ'ଣ, ଗଣତନ୍ତ୍ରର ବିକାଶ କେଉଁ କେଉଁ ଦିଗ ଦେଇକି ହୋଇଛି। ତାପରେ ଦେଖିଲେ ଆମେ ଗଣତନ୍ତ୍ରର ସଂଜ୍ଞା, ଆଉ ତାପରେ ଦେଖିଲେ ଆମେ ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ କ'ଣ କ'ଣ ରହିଛି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଗଣତନ୍ତ୍ରର ପ୍ରକାର ଭେଦ। ତ ଏଇ ଭିଡ଼ିଓଟି ତମେ ଦେଖ, ଆଉ ଯେଉଁଥିରେ ବି ତୁମର କିଛି ଡାଉଟ୍ ରହିଛି ବା କେଉଁ ଜାଗାରେ ତୁମେ ବୁଝିପାରୁନ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବ। So thank you everyone, thanks for watching. Do like and subscribe to Som Tutorial.